ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜିଏଫ୍ଏସ୍ର ପୂର୍ବାନୁମାନ ପରେ ସମସ୍ତଙ୍କ ଭିତରେ ଡର, ଭୟ, ଆଶା, ଆଶଙ୍କା ଆସିବା ସ୍ୱାଭାବିକ। ଆପଣ କେମିତି ଅନୁମାନ ଲଗାଇବେ ଯେ ପ୍ରକୃତରେ 17ରୁ 25 ଭିତରେ ଏକ ବଡ଼ ସାଇକ୍ଲୋନ୍ ଆସୁଛି କି, ଯାହା ଆନ୍ଧ୍ରରୁ ବାଂଲାଦେଶ ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଛୁଇଁପାରେ, ଓଡ଼ିଶା ମଧ୍ୟ ପ୍ରଭାବିତ ହୋଇପାରେ କି?
ନମସ୍କାର। ଆପଣ ଯୋଉ କହିଲେ, ଯୋଉ ଜିଏଫଏସ୍ ମଡେଲ ପ୍ରୋଜେକ୍ସନ କରୁଛି, ବର୍ତ୍ତମାନ ଆକ୍ଚୁଆଲି ମଡେଲ ମାନେ ବହୁତ ଭୁଲ ପ୍ରୋଜେକ୍ସନ କରନ୍ତି, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି। ତେଣୁ ତାପରେ ଆପଣ ଦେଖିବେ ବାଂଲାଦେଶ ଯାଉଥିଲା, ବର୍ତ୍ତମାନ ଓଡ଼ିଶା ଆନ୍ଧ୍ର ଯାଉଛି। ତ ଏଇଭଳିଆ ସବୁ ସିନାରିଓ ଚାଲିବ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତାପରେ ଯୋଉ ପ୍ରୋଜେକ୍ସନ ଆସିବ, ତା ଦେହରେ ଆପଣ ବେଶୀ କନଫିଡେନ୍ସ ଆଣିପାରିବେ। ବର୍ତ୍ତମାନ ପ୍ରୋଜେକ୍ସନରେ ଆପଣ ଏତେ କନଫିଡେନ୍ସ ରହିବନି, ଆଉ ସେଇଟା ଭୁଲ ମଧ୍ୟ ପ୍ରମାଣିତ ହବାର ବହୁତ ଚାନ୍ସେସ୍ ରହୁଛି। କିନ୍ତୁ ଗୋଟେ ଜିନିଷ ମୋଟାମୋଟି ଲାଗୁଛି ଯେ ଗୋଟେ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ମତେ ଲାଗୁଛି 14-15 ଆଡେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହବ। ତାପରେ ଆମର ଭିଏତନାମରେ ଗୋଟେ ସାଇକ୍ଲୋନ କି ଡିପ୍ ଡିପ୍ରେସନ ଲ୍ୟାଣ୍ଡଫଲ ହବ 14-15 ଆଡେ। ତାର ଅବଶିଷ୍ଟ ଅଂଶ ଆମର 16 ତାରିଖ 17 ତାରିଖ ଆଡେ ଇଣ୍ଟେନ୍ସ ପୂର୍ବା ବାୟୁ ସହିତ ଆମର ଆଣ୍ଡାମାନ ସାଗର କି କେନ୍ଦ୍ରୀୟ ବଙ୍ଗ ତା କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ଏଣ୍ଟର କରିବ। ଆଉ ସେ ଏଇ ଯୋଉ ଏକ୍ଜିଷ୍ଟିଂ ଥିବ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର, ତା ସହିତ ମର୍ଜ କରିକି ଆପଣ ଦେଖିବେ 18 କି 19 ତାରିଖ ଦିନ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବାର ବହୁ ସମ୍ଭାବନା ଅଛି। ହେଇଯିବ ମଧ୍ୟ, ତା ଦେହରେ କିଛି ଅସୁବିଧା ନାହିଁ। ତାପରେ ତାର ଘନୀଭୂତ ବି ପ୍ରକ୍ରିୟା ମତେ ଲାଗୁଛି ରହିବ, କାରଣ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ଆଭେଲେବଲ ସେ ପ୍ରଚୁର ମାତ୍ରାରେ ଅଛି। ଯେମିତି ଆମର ସମୁଦ୍ରର ପାଣି ବଙ୍ଗୋପସାଗରରେ 29ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ପ୍ରଶାନ୍ତ ମହାସାଗରରୁ ପ୍ରବଳ ପୂର୍ବାବାୟୁ ଆସୁଛି, ଆର୍ଦ୍ରତା ଦଉଛି। ଆମର ଏଥର ନେଗେଟିଭ ଆଇଓଡି ଅଛି, ଇଣ୍ଡୋନେସିଆର ପାଣି ଗରମ ଅଛି, ଏମଜେଓ ରାଇଟ ଫେଜରେ ଆସିଯିବ, ମନସୁନର ପ୍ରତ୍ୟାବର୍ତ୍ତନ ହେଇଯିବ। ଏଇ ସବୁ ଉପାଦାନ ତାକୁ ଘନୀଭୂତ କରିବାରେ ସାହାଯ୍ୟ କରିପାରେ। କିନ୍ତୁ ଏଇ ସବୁ ହଉଛି ଦରକାରୀ ଉପାଦାନ, ମାନେ ନେସେସରୀ କଣ୍ଡିସନ, ସଫିସିଏଣ୍ଟ କଣ୍ଡିସନ ନୁହେଁ, ଯଥେଷ୍ଟ ନୁହେଁ। ତା ମାନେ ଏଇ ସବୁ ଉପାଦାନ ଥାଇକି ମଧ୍ୟ ବାତ୍ୟା ଘନୀଭୂତ ହବ ନାହିଁ। କିନ୍ତୁ ଯେତେବେଳେ ଏଇ ସିଷ୍ଟମ ଘନୀଭୂତ ହବ, ସେ ସବୁ ଉପାଦାନ ରହିବା ଆବଶ୍ୟକତା। ତେଣୁ ବର୍ତ୍ତମାନଠୁ କହିବା ସୁପର ସାଇକ୍ଲୋନ ଆସିବ କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଆସିବ, ଗୋଟେ ପ୍ରିମ୍ୟାଚୁର ଷ୍ଟେଟମେଣ୍ଟ ହବ। କୌଣସି ସାଇକ୍ଲୋନ ଆପଣ 10 ଦିନ ପୂର୍ବରୁ କହିପାରିବେନି। ଆମେରିକାରେ ଏବେ ଦେଖିଲେ ଆପଣ ୟାନ୍ ସାଇକ୍ଲୋନ 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ କାଟାଗୋରୀ 1 ରୁ କାଟାଗୋରୀ 4 ପଳେଇଲା, ଆଉ ତାର ଟ୍ରାକ୍ ବି ଚେଞ୍ଜ କରିଦେଲା। ନୁରୁ ଟାଇଫୁନ ଦେଖିଲେ ଫିଲିପାଇନ୍ସରେ 24 ଘଣ୍ଟା ଭିତରେ ତାର ଇଣ୍ଟେନ୍ସିଟି କାଟାଗୋରୀ 1 ରୁ କାଟାଗୋରୀ 5 ଚାଲିଗଲା। ଆମେ ବି ପୂର୍ବରୁ ଆମର ଏକ୍ସପିରିଏନ୍ସ ଦେଖିଛୁ, ଜୱାଦ ହଉ, ଆସାନି ହଉ। ତେଣୁ ପ୍ରିମ୍ୟାଚୁର ଷ୍ଟେଟମେଣ୍ଟ ହବ। କିନ୍ତୁ ହଁ, ଗୋଟେ ପସିବିଲିଟି ରହୁଛି, ଗୋଟେ ସିଷ୍ଟମ ଆସିବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଘନୀଭୂତ ବି ହବ, ଆଉ ତା ଦେହରେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ତାର ଭଲନରେବଲ ଜୋନରେ ଆସୁଛନ୍ତି, ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ କେତେ ଘନୀଭୂତ ହବ, କୁଆଡେ ଯିବ, ତା ପାଇଁ ମତେ ଲାଗୁଛି 15 ତାରିଖ 16 ତାରିଖ ପରେ ଯୋଉ ପ୍ରୋଜେକ୍ସନ ଆସିବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ, ସେତେବେଳେ ବହୁତ କନଫିଡେନ୍ସ ବଢିବ।
ଶ୍ରୀଯୁକ୍ତ ପଟ୍ଟନାୟକ, କେବେ ସୁଦ୍ଧା ଆମେ କହିପାରିବା ସ୍ପଷ୍ଟ ଭାବରେ ଯେ ଗୋଟିଏ ବାତ୍ୟା ବା ସାଇକ୍ଲୋନ୍ ବା severe cyclone, very severe cyclone ବା ସୁପର ସାଇକ୍ଲୋନ୍ର ସ୍ଥିତି ସୃଷ୍ଟି ହେଉଛି? କେବେ ସୁଦ୍ଧା ସ୍ପଷ୍ଟ କରାଯାଇପାରିବ?
ଦେଖନ୍ତୁ, ମୁଁ ଆଣ୍ଟିସିପେଟ କରୁଛି ଯେ 18 କି 19 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ମତେ ଲାଗୁଛି ସେପ୍ଟେମ୍ବର ମାସରୁ ଲାଗୁଥିଲା, ସେ ବର୍ତ୍ତମାନ ସେଇଟା ପରିଣତ ହେଇଯିବ, ତା ଦେହରେ କିଛି ଅସୁବିଧା ନାହିଁ। ଆପଣଙ୍କୁ ଯୋଉ 16 ତାରିଖ ଯୋଉ ଫୋରକାଷ୍ଟ ଆସିବ, ଆଉ ସେ ଫୋରକାଷ୍ଟ ଆପଣଙ୍କର 5 ଦିନ ନେଇ ଚାଲନ୍ତୁ, 21 ତାରିଖ ପର୍ଯ୍ୟନ୍ତ ରହିବ, ସେଇ ଫୋରକାଷ୍ଟରେ ଆପଣ କନଫିଡେନ୍ସ ବହୁତ ବିଲ୍ଡ କରିପାରିବେ ଯେ କେତେ ଇଣ୍ଟେନ୍ସିଫାଇ ହବ, କୁଆଡେ ଯିବ। ଗୋଟେ ମୋଟାମୋଟି ରେଞ୍ଜ କହିଦେବେ ଆପଣ, ପୁରା ତ ପ୍ରୋଜେକ୍ସନ କହିପାରିବେନି, କିନ୍ତୁ ମୋଟାମୋଟି ରେଞ୍ଜ କରିଦେବେ। ଆଉ ଏତେ ଇରାଟିକ ବିହେଭିୟର ଯୋଉ ଆପଣ ଦେଖୁଛନ୍ତି ଜିଏଫଏସ୍ ମଡେଲ, ସେଇ ବିହେଭିୟର ଆଉ ଦେଖେଇବନି। କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ନୂଆ ଡାଟା ଆସିଯିବ ମଡେଲକୁ, ଆମେ ତାକୁ କହୁଛୁ ଇନିସିଆଲ କଣ୍ଡିସନ। ସେ ଯେତେବେଳେ ଠିକ ହେଇଯିବ, ମଡେଲ ମାନେ ଷ୍ଟାବିଲାଇଜ ହେଇଯିବେ। ଆପଣ ଦେଖିବେ ଆମେରିକାନ ମଡେଲ ହଉ, ୟୁରୋପିଆନ ମଡେଲ ହଉ, ଅନ୍ୟ ମଡେଲ ହଉ, ସବୁ ପାଖାପାଖି ତା ଟାର୍ଗେଟ ରିଜନରେ ବୁଲିବେ। ସେତେବେଳେ ଆପଣ କନଫିଡେନ୍ସ ବିଲ୍ଡ କରିବେ ଯେ ଏତିକି ସିଷ୍ଟମ ହବ, ଏତିକି ଇଣ୍ଟେନ୍ସିଫାଇ ହବ, ଇଆଡେ ଯିବ। ମତେ ଲାଗୁଛି 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ତ ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି। ଆପଣ ଦେଖିବେ ୟୁଏସ୍ ନେଭି କଥା କୁହନ୍ତୁ, ଜଏଣ୍ଟ ଟାଇଫୁନ୍ ସେଣ୍ଟର କଥା କୁହନ୍ତୁ, ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆଇଏମ୍ଡି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ ଆମକୁ ସ୍ପଷ୍ଟ କରିନି, ସେ ପର୍ଯ୍ୟନ୍ତ ଆମେ ଅଧିକ ଆଶଙ୍କିତ ହେବାର ଆଶଙ୍କା ନାହିଁ କି?
ହଁ, ଆପଣ ଠିକ କଥା କହିଲେ। ଆପଣ ଦେଖନ୍ତୁ, ଆପଣ ଯଦି ଏକ୍ସପର୍ଟ ନୁହନ୍ତି, ମଡେଲ ମାନେ ଆପଣଙ୍କୁ କନଫ୍ୟୁଜ କରିବେ, କାରଣ ମଡେଲ ମାନେ ହିଁ ବର୍ତ୍ତମାନ କନଫ୍ୟୁଜ ଷ୍ଟେଜରେ ଅଛନ୍ତି, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି। ଆଇଏମଡି ଯେତେବେଳେ ଆପଣଙ୍କୁ ଆକଳନଟା ଦିଏ, ସେ ସବୁ ଜିନିଷ ଦେଖିକି ଆଖି ଆଗରେ ରଖେ ଆଉ ଭୁଲ ଜିନିଷଟାକୁ ସେ ସପ୍ରେସ କରିବ, କାରଣ ସେମାନେ ଏକ୍ସପର୍ଟ, ଆଉ ଠିକ ଜିନିଷଟା ସେମାନେ ଲୋକଲୋଚନକୁ ଆଣନ୍ତି। ସେଇଟା ହିଁ ଆପଣଙ୍କର ଏକ୍ସପର୍ଟିଜର ଦାୟିତ୍ୱ। ଆପଣ ବର୍ତ୍ତମାନ ତିନିଟା ମଡେଲ ଦେଖିବେ, ତିନିଟା ଟ୍ରାଜେକ୍ଟରୀ ଯାଉଛି, 6 ଘଣ୍ଟା ପରେ ସେ ଟ୍ରାଜେକ୍ଟରୀ ଚେଞ୍ଜ ହେଇଯିବ। ସେ କଥାରେ କିଛି ସାଇଣ୍ଟିଫିକ ଜଷ୍ଟିଫିକେସନ ନାହିଁ, ତାକୁ ବିଲିଭ କରିବା ଆବଶ୍ୟକତା ନାହିଁ। ରାଇଟ୍ ଟାଇମରେ ଆଇଏମଡି ଇଣ୍ଟରଭେନ୍ କରିବ ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ସେମାନେ ଆପଣଙ୍କୁ ରାପିଡଲି ଅପଡେଟ ଦେବେ ଆଉ ସେଇଟା ହିଁ ଆପଣଙ୍କର କନଫିଡେନ୍ସ ବିଲ୍ଡ କରିବ। ସେମାନେ ଗୋଟେ କନସିୟସ ଫୋରକାଷ୍ଟ ଦେବେ, ଅବପାତ ହବ କି ଗଭୀର ଅବପାତ ହବ କି ସାଇକ୍ଲୋନିକ ଷ୍ଟର୍ମ ହବ, କିନ୍ତୁ ହଁ, ସିଷ୍ଟମ ବନିବ ଏତିକି ଆମେ କହିପାରିବା। ଘନୀଭୂତ ବି ହବ। ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ତାର ରେଞ୍ଜରେ ଆସୁଛନ୍ତି। ଆଜ ଅନ୍ ଡେଟ୍ ବର୍ଷା ପାଇବେ, କିନ୍ତୁ କେତେ ଇଣ୍ଟେନ୍ସିଟି ହବ, କେତେ ବର୍ଷା ହବ, ଡିପେଣ୍ଡ କରିବ ଘନୀଭୂତ ଷ୍ଟେଜ ଉପରେ। 17 ତାରିଖ ପରେ ଏ ସିଷ୍ଟମ ଉପରେ ମିନିଟ ଟୁ ମିନିଟ ନଜର ରହିବ, କାରଣ ଇଏ ରାପିଡଲି ଇଣ୍ଟେନ୍ସିଫାଇ ବି ହେଇବାର ସମ୍ଭାବନା ବି ରହୁଛି। ତେଣୁ ଆମକୁ 16-17 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ତ ଓଡ଼ିଶା ଉପକୂଳରେ ଆମେ ବର୍ଷାକୁ କେବେଠାରୁ ସାମ୍ନା କରିବା?
ନାଇଁ, ଓଡ଼ିଶା ଉପକୂଳରେ ତ ଆଜି ବି ବର୍ଷା ଆମର ଆଜି ଆମର ଯୋଉ ଜିଲ୍ଲା ମାନେ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ରହୁଛନ୍ତି, ଉତ୍ତର ଓଡ଼ିଶା ଯେମିତି କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ନୂଆପଡ଼ା, ନବରଙ୍ଗପୁରରେ ବର୍ଷା ରହୁଛି। କାଲି ବି ଆପଣ ଦେଖିବେ 13 ତାରିଖ ଆରେ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିପାରେ 13-14ରେ ଘୂର୍ଣ୍ଣିବଳୟ ପ୍ରଭାବରେ। 17ରୁ 21 ବି ବର୍ଷା ରହିପାରେ। କିନ୍ତୁ ଯୋଉ ସିଷ୍ଟମ ଆପଣଙ୍କର 17 ପରେ ଫର୍ମେସନ ହବ, ସେଇ ସିଷ୍ଟମଟା ଟିକେ ଇଣ୍ଟେନ୍ସ ହେଇପାରେ, ଅପେକ୍ଷା ତ କରିହବନି। ଯଦି ବି ସେ ଗଭୀର ଅବପାତ ହଉଛି କି ଅବପାତ ହଉଛି ଆଉ ଓଡ଼ିଶା ଆନ୍ଧ୍ର ପାଖାପାଖି ଅଞ୍ଚଳ ଆଉଛି, ଓଡ଼ିଶା ସେଥିରୁ ବି ବର୍ଷା ପାଇବ। ଓଡ଼ିଶାରେ ବର୍ଷା ଏଇ ଟାଇପର ସିଷ୍ଟମ ଲାଗି ରହିବ। ନଭେମ୍ବର ଫାର୍ଷ୍ଟ ୱିକରେ ବି ଗୋଟେ ଲାଗୁଛି ମେଜର ସିଷ୍ଟମ ରହିବ 4ରୁ 8 ଭିତରେ, ନଭେମ୍ବର ସେକେଣ୍ଡ ୱିକରେ ବି ରହିପାରେ। ଏ ବର୍ଷ ଲା ନିନା ଓ ଆଇଓଡି କଣ୍ଡିସନ ଯୋଗୁଁ ଓଡ଼ିଶା ଅକ୍ଟୋବର ଆଉ ନଭେମ୍ବର ଥାର୍ଡ ୱିକ୍ ପର୍ଯ୍ୟନ୍ତ ବର୍ଷା ପାଇବାର ସମ୍ଭାବନା ରହୁଛି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଦ୍ୱାରା। ଡିସେମ୍ବରରେ ବି ଲାଗୁଛି ଏଥର ଶୀତ ଡେରିରେ ଆସିବ, ତେଣୁ ବର୍ଷା ରହିବ। କିନ୍ତୁ ଏ ଯୋଉ ମେଜର ସିଷ୍ଟମଟା ଆମେ ଆଣ୍ଟିସିପେଟ କରୁଛୁ 18ରୁ 25 ଭିତରେ, ସେଇ ସିଷ୍ଟମଟା ଦେଖିବା କେତେ ଘନୀଭୂତ ହଉଛି। ବର୍ତ୍ତମାନ ଷ୍ଟେଜରେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ତାର ରେଞ୍ଜରେ ଆସୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ବର୍ତ୍ତମାନ ସମୟରେ, ସଂକ୍ଷେପରେ ବି ଉତ୍ତର ଚାହିଁବି ଯେ ଅକ୍ଟୋବର ଆମ ପାଇଁ ବାତ୍ୟାର ମାସ କାହିଁକି ହେଇଯାଉଛି? ଆପଣ ଫାଇଲିନ୍ କୁହନ୍ତୁ, ହୁଡହୁଡ କୁହନ୍ତୁ, ପୂର୍ବ ଅଭିଜ୍ଞତା ଅନୁଭୂତି ଆମର କହୁଛି ଯେ ଅକ୍ଟୋବରରେ ହିଁ ଓଡ଼ିଶା ଉପକୂଳକୁ ବା ଆନ୍ଧ୍ର, ଆପଣ ପଶ୍ଚିମବଙ୍ଗ କୁହନ୍ତୁ, ଅଧିକରୁ ଅଧିକ ବାତ୍ୟା ଛୁଉଁଛି। କ'ଣ କାରଣ?
ନାଇଁ, ଆପଣ ବାତ୍ୟାର ଆମର ଦିଟା ସିଜନ ଅଛି ନର୍ଥ ଇଣ୍ଡିଆନ ଓସନ ବେସିନରେ। ଗୋଟେ ହେଲା ଆମର ମାର୍ଚ୍ଚ, ଏପ୍ରିଲ, ମେ, ଆଉ ଗୋଟେ ହେଲା ଅକ୍ଟୋବର, ନଭେମ୍ବର। ଆମର ଦେଖିବେ ବିଗତ 3 ବର୍ଷ ହେଲା ଆମର ପୋଷ୍ଟ ମନସୁନ ବାତ୍ୟା ଆସୁନି, କାରଣ ମନସୁନର ପ୍ରତ୍ୟାବର୍ତ୍ତନ ଲେଟ୍ ହଉଛି। ମନସୁନର ଯୋଉ ବାତ୍ୟାର ଯୋଉ ସଂଗଠିତ କରିବା ପାଇଁ ଯୋଉ ମାନେ ଉପାଦାନ, ସେଥିରେ ସବୁ ପ୍ରୋବ୍ଲେମ ଆସୁଛି, ସେଇଥିପାଇଁ 3 ବର୍ଷ ହେଲା ଆସୁନି। କିନ୍ତୁ ଏ ବର୍ଷ ଟିକେ ୟୁନିକ୍ ରହୁଛି, କାରଣ ଏଥର ଗୋଟେ ନେଗେଟିଭ ଆଇଓଡି ହେଇଯାଇଛି। ଇଣ୍ଡୋନେସିଆର ପାଣିଟା ଗରମ ଅଛି ଆଉ ଓଭରଅଲ ବଙ୍ଗୋପସାଗର ପାଣି ବି ଗରମ ଅଛି। ପ୍ରଶାନ୍ତ ମହାସାଗରରେ ଲାନିନା କଣ୍ଡିସନ ଚାଲିଛି, ବାରମ୍ବାର ସେଠି ସିଷ୍ଟମ ଆସୁଛି ଆଉ କ୍ରସ୍ ଓଭର ହଉଛି ବଙ୍ଗୋପସାଗରକୁ। ଆପଣ ଜୁଲାଇରୁ ଏବେ ପର୍ଯ୍ୟନ୍ତ ଯୋଉ ବି ସିଷ୍ଟମ ସବୁ ଦେଖିଛନ୍ତି, ଲଘୁଚାପ କି ଘୂର୍ଣ୍ଣିବଳୟ, ସବୁ ପ୍ରଶାନ୍ତ ମହାସାଗରରୁ ଆସିଛି। 17ରୁ ଯୋଉ 25 ବି ଦେଖିବେ, ସିଏ ବି ପ୍ରଶାନ୍ତ ମହାସାଗରରୁ ଆସିଛି। ତେଣୁ ଅକ୍ଟୋବର ମାସରେ ଆମର ସବୁବେଳେ ଯୋଉ ବାତ୍ୟା ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଥାଏ, ସେଇଟା ଏ ବର୍ଷ ବି ଲାଗୁଛି ଟିକେ ବେଶୀ, କାରଣ ବିଗତ 3 ବର୍ଷ ହେଲା ଆମେ ପ୍ରି ମନସୁନ ଟାଇମରେ ପାଉଛୁ, ପୋଷ୍ଟ ମନସୁନରେ ପାଉନୁ। କିନ୍ତୁ ଏ ବର୍ଷ ଗୋଟେ ସମ୍ଭାବନା ତିଆରି ହଉଛି, ଦେଖିବା କଣ ହଉଛି। କିନ୍ତୁ ଅକ୍ଟୋବର ମାସରେ ଆମର ଏ ବର୍ଷ ଗୋଟେ ସିଷ୍ଟମ ରହିଲା ଭଳିଆ ଲାଗୁଛି 18ରୁ 25 ଭିତରେ।
ତ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ସିତ୍ରଙ୍ଗ ବିଷୟରେ ଆମକୁ ଅଧିକ ଜାଣିବାର ଆବଶ୍ୟକତା ଅଛି, ଆମକୁ ଅତି କମରେ 17-18 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ତା ପୂର୍ବରୁ ଯାହାର ବି ବୟାନ ଆସିବ, ସବୁ ପ୍ରିମ୍ୟାଚୁର ବୋଲି କୁହାଯାଇପାରିବ। ଓକେ, ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ହଁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।